ଗାଡ଼ି ସାଇଡ୍ ମାରିବା ସମୟରେ ଗାଡ଼ିର ଇଣ୍ଡିକେଟର ଦେଇନଥିବାରୁ ଜଣେ ଯୁବକଙ୍କୁ ଅତି ନିର୍ଦ୍ଦୟ ଭାବରେ ବିଚ୍ ରାସ୍ତା ଉପରେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି ଚାରିଜଣ ଯୁବକ। ଆଉ ଏହି ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ ବିଜେପିର ଯୁବ ମୋର୍ଚ୍ଚା ଜିଲ୍ଲା ପ୍ରଭାରୀ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ବିଳମ୍ବିତ ରାତିରେ ବିଜେପିର ଯୁବ ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରଞ୍ଜିତ କୁମାର ପ୍ରଧାନ ନିଜ ଶ୍ୱଶୁର ଘର କପ୍ତିପଦା ଥାନା ନୂଆସାହି ଅଞ୍ଚଳକୁ ଆସିଥିଲେ ଏବଂ ନିଜ ଶ୍ୱଶୁର ଘର ସମ୍ମୁଖ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ କାର୍ ନେଉଥିବା ବେଳେ ବିପରୀତ ଦିଗରୁ ଚାରିଜଣ ଯୁବକ ଦୁଇଟି ବାଇକ୍ରେ ଆସି ହଠାତ୍ କାର୍ଟିକୁ ଅଟକାଇବା ସହ ଗାଡ଼ିରେ ଇଣ୍ଡିକେଟର ନ ମାରି କାଟିଥିବାରୁ କାର୍ ଭିତରୁ ରଞ୍ଜିତକୁ ଘୋଷାରି ଆଣି ଅତି ନିର୍ଦ୍ଦୟ ଭାବରେ ଚାରିଜଣ ମିଶି ନିର୍ଘାତ ବାଡ଼େଇଥିଲେ।
ଆମେ ସବୁ ଘର ଭିତରେ ଥିଲେ। ଆମ ଘର ସାମ୍ନାରେ ଘଟଣା ଇଏ। ହଠାତ୍ ପୁରା ଭିଣେଇ ଗାଡ଼ି ନେଇକି ଆସୁଛନ୍ତି, ରାସ୍ତା ଉପରେ ବି ଗାଡ଼ି ଅଛି, ସିଏ ଆମ ଘରକୁ ଟର୍ନ କରିବେ। କିନ୍ତୁ ସେଇ ସମୟରେ ତିନି ଜଣ ମାତାଲି, କୁଟୁରି, ଭଗୀରଥ, ଟୁଟୁ ରାଉତ, ତିନି ଜଣ, ଟୁଟୁ ବେହେରା, ତିନି ଜଣ ଗାଡ଼ି ନେଇକି ଭଡ଼ରା ଛକ ଆଡ଼ୁ ଆସୁଥିଲେ। ଯଦି ଆସୁଥିଲେ, କିନ୍ତୁ ମୋ ଭିଣେଇଙ୍କର କୌଣସି ଭୁଲ ନଥାଇ ସେମାନେ ହଠାତ୍ ରାସ୍ତା ସାଇଡ଼କୁ ଯାଇକି ଅଟକେଇଲେ। କହିଲେ, କ'ଣ ହେଉଛି, ଦେଖାଯାଉନି ରାସ୍ତା, ଗାଡ଼ି ଚଲାଉଛ? ଏମିତିକା କହିକି ଦେଇକି ସେମାନେ ଜୋର ଜବରଦସ୍ତ ଯାଇକି କାର୍ର ଡୋର୍ ଖୋଲିକି ଭିଣେଇଙ୍କୁ ଘୋଷାରି ଆଣିଲେ। ତାପରେ ଏମିତି ପିଟାମରା କରିଛନ୍ତି। ଏଇଟା ହେଉଛି ଆମ ଘର ସାମ୍ନାରେ ଥିବା ହେଉଛି ଭଡ଼ା ଲୋକମାନଙ୍କର କହିବା ଦୃଷ୍ଟିରୁ। ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ଭିଣେଇଙ୍କ ଛାତିରେ, ମୁଣ୍ଡରେ ସବୁ ପ୍ରବଳ ଆଘାତ ଦେଇଛନ୍ତି, ଯାହାଫଳରେ କି ମୋ ଭିଣେଇଙ୍କର ଚେତା ହିଁ ନଥିଲା। ସେଠୁ ଆମେ କ'ଣ କରିବା, କିଛି ନ ଉପାୟ ପାଇକି ଭିଣେଇଙ୍କୁ ଆମ ନିଜ କାରରେ ଆଣିକି ଉଦଳା ହସ୍ପିଟାଲ ଆସିଲୁ। ଆଉ ସେଇ ସମୟରେ ସେ ତିନି ଜଣ ବଦମାସ ଖସିକି ପଳେଇଲେ। ସେମାନେ ଗୋଟେ ଦୁଇଟା ବାଇକ୍ର ଆସିଥିଲେ, ଗୋଟେ ହେଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, ଆଉ ଗୋଟେ ଆଜ୍ଞା ମୁଁ ଦେଖିନାହିଁ, କହିପାରିବିନି। କିନ୍ତୁ ସେ ତିନି ଜଣ ଖସିକି ପଳେଇଲେ। ଆଉ ମୁଁ ଏତେ ଲକ୍ଷ୍ୟ କରିପାରିଲିନି। ଚାରି ଜଣ ଆଜ୍ଞା ଥିଲେ ବୋଧେ, ଆଉ ଜଣେ କି ଆଜ୍ଞା ପୁରା ଗାଡ଼ି ସାଇଡ଼୍ ନେଇକି କରିବାକୁ ଘଟଣା।
ତେବେ ବାଡ଼େଇ ବାଡ଼େଇ ରଞ୍ଜିତକୁ ଗୁରୁତର କରିଦେବା ପରେ ଘଟଣାସ୍ଥଳରେ ରଣଜିତ ଚେତାଶୂନ୍ୟ ହୋଇପଡ଼ିଥିଲେ ଏବଂ ଅଭିଯୁକ୍ତ ଚାରିଜଣ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିଲେ। ପରେ ରଣଜିତଙ୍କ ଶ୍ୱଶୁର ଘର ଲୋକମାନେ ପାଟିତୁଣ୍ଡ ଶୁଣି ବାହାରକୁ ଆସିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ।
ତ ଆମ ଦଳର ଯେଉଁ ଆର୍ କେ ପ୍ରଧାନ, ଆମର ମୁନା ଭାଇ, ତାକୁ ମୁନା ବୋଲି ଡାକୁ ଆମେ। ଆମ ଜିଲ୍ଲାର ସିଏ ଗୋଟେ ଭଲ ସଂଗଠକ ପିଲା ଥିଲା, ଯୁବମୋର୍ଚ୍ଚାର ପ୍ରଭାରୀ ମଧ୍ୟ ଥିଲେ। ତାଙ୍କ ଯେଉଁ ଘଟଣା ଆମେ ଯାହା ଶୁଣିବା ପାଇଁ ପାଉଛୁ, ପୋଲିସ ତାର ଇନକ୍ୱାରି କରିକି ଜଣେଇବେ। ଆମେ ଯାହା ଶୁଣୁଛୁ, ଗାଡ଼ିକୁ ଲାଇଟ୍ର କ'ଣ ପାସିଂ ନେଇକି ଯେଉଁ ଘଟଣା ଘଟିଛି, ତାକୁ ଯେଉଁପରି ଭାବରେ ମାରି ଦିଆଯାଇଛି କି ସେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ହେବା ଭିତରେ କେଉଁ ଜାଗାରେ ଅଜାଗାରେ ଗୋଟେ ମାଡ଼ ହେଇଛି, ସେ ତା ଡେଥ୍ କରିଛି। ଉଦଳା ହସ୍ପିଟାଲ ତାକୁ ଡେଥ୍ ରିସିଭ୍ ବୋଲି କହିଛନ୍ତି। ଆମର ଏଠିକାର ବିଧାୟକ ବି ମଧ୍ୟ ଏ ବାବଦରେ ସବୁ ତନାଘନା କରୁଥିଲେ। ନିଶ୍ଚିତ ଆଶା କରିବୁ ପ୍ରଶାସନ ପାଖରୁ, ମିଡ଼ିଆ ବନ୍ଧୁ ପାଖରୁ ଆମେ ଆଶା କରିବୁ ଏ ଘଟଣା ସତାସତ କ'ଣ, ଘଟଣାକୁ ଲୋକଲୋଚନ ଆଣିଲେ ସବୁଠୁ ଭଲ ହେବ। ସେଇଟା ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ତାଙ୍କ ଭିତରେ କ'ଣ ଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଜାଣିନାହୁଁ। ଯଦି ୟାକୁ ହତ୍ୟାକାଣ୍ଡ ହେଇଥିବ, ଯାହା ବି ହେଇଥାଉ, ସତାସତ ପ୍ରଶାସନ ତରଫରୁ ସେ ବାହାର କଲେ ଆମେ ଜାଣିପାରିବୁ।
ସେପଟେ କେବଳ ମାତ୍ର ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଏହିଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଥିବା ବେଳେ ହୁଏତ ଏହି ହତ୍ୟାକାଣ୍ଡ ପଛରେ ଅନ୍ୟ କୌଣସି କାରଣ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ କପ୍ତିପଦା ପୁଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଚାରିଜଣ ଯୁବକଙ୍କ ମଧ୍ୟରୁ ତିନି ଜଣଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛନ୍ତି ଏବଂ ଅନ୍ୟ ଜଣକୁ ଗିରଫ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି।
ବର୍ତ୍ତମାନ ଆମ ପ୍ରଫୁଲ୍ଲ ପାତ୍ରଙ୍କ ରିପୋର୍ଟ ଅନୁସାରେ ଆମର କପ୍ତିପଦା ଥାନା କେସ୍ ନମ୍ବର 155/21 ରେଜିଷ୍ଟ୍ରେସନ୍ ହେଇଛି। ମର୍ଡ଼ର କେସ୍ 302 34ରେ କରାହେଇଛି। ଆଉ ବର୍ତ୍ତମାନ ଯାଏଁ ତିନି ଜଣଙ୍କୁ ଆମେ ଡିଟେନ୍ କରିଛେ। ଆଉ ତଦନ୍ତ ବର୍ତ୍ତମାନ ଚାଲୁଅଛି। ସବୁ ଲାଇନ୍ରେ ଆମେ ତଦନ୍ତ କରୁଛେ। ତଦନ୍ତ ଆଗକୁ ହେଲା ପରେ ଆପଣମାନଙ୍କୁ ସବୁ ଜଣାଇବୁ। ଏ ତଦନ୍ତ ଚାଲିଛି ବର୍ତ୍ତମାନ। ସେ ତଦନ୍ତ ଶେଷ ହେଲା ପରେ କୁହାଯାଇପାରିବ କେଉଁ ଦିଗରେ କ'ଣ ହେଇଛି। ଏଇଟା ଆମକୁ ତଦନ୍ତ ହେଲା ପରେ ହିଁ କହିହେବ ସବୁ ଜିନିଷ। ବର୍ତ୍ତମାନ ପୋଲିସ ତରଫରୁ ଆମର ସବୁ ପ୍ରକାର ଦିଗକୁ ଆମେ ଆଖିରେ ରଖିକି ତଦନ୍ତ ଷ୍ଟାର୍ଟ କରୁଛେ। ବର୍ତ୍ତମାନ କହିବାଟା ଟିକେ ଉଚିତ ହେବ ନାହିଁ, ଯେହେତୁ ତଦନ୍ତ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ବର୍ତ୍ତମାନ ତ ପ୍ରାଇମେରୀ PM ଚାଲିଛି। ସରିଲା ପରେ ତଦନ୍ତ ଯେଉଁ ଆପଣମାନଙ୍କୁ ପରେ ତଦନ୍ତର ଡିଟେଲ୍ସଟା କୁହାଯିବ, କେଉଁଥିପାଇଁ କ'ଣ ହତ୍ୟାକାଣ୍ଡ ଘଟିଲା କ'ଣ।
ତେବେ ବିଜେପି ଯୁବ ମୋର୍ଚ୍ଚା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କ ଏପରି ଅକାଳ ବିୟୋଗରେ ବିଜେପି ଜିଲ୍ଲା, ରାଜ୍ୟ ନେତୃବୃନ୍ଦଙ୍କ ସମେତ କର୍ମୀ ମହଲରେ ଶୋକର ଛାୟା ଖେଳିଯାଇଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।